ଜଗନ୍ନାଥ ମନ୍ଦିରର ପ୍ରଥମ ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ। ଗଣିଆର ଆରାଧ୍ୟ ଠାକୁର ଜଗତର ନାଥ ଜଗନ୍ନାଥ ମନ୍ଦିର ବାର୍ଷିକ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀରେ ଶ୍ରଦ୍ଧାଳୁଙ୍କ ବେଶ୍ ସମାଗମ ମଧ୍ୟରେ ପୀଠ ଏବେ ଉତ୍ସବ ମୁଖରିତ। ମନ୍ଦିର ପରିସରର ଆଧ୍ୟାତ୍ମିକ ମାହୋଲରେ ପ୍ରକମ୍ପିତ ହୋଇଉଠୁଛି। ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ, ପୂଜାର୍ଚ୍ଚନା ସହ ନିଜକୁ ପ୍ରତିଷ୍ଠା ଉତ୍ସବରେ ସାମିଲ କରି ଭାଗ୍ୟବାନ ମଣିଛନ୍ତି। ପ୍ରଥମ ପ୍ରତିଷ୍ଠା ଉତ୍ସବର ଦକ୍ଷିଣା ଗ୍ରହଣ ଓ ଅଙ୍କୁରାର୍ପଣ ରୀତିନୀତି ସମ୍ପନ୍ନ କରାଯାଉଛି। ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଆନୁକୂଲ୍ୟରେ ଆଧ୍ୟାତ୍ମିକ ଉତ୍ସବ ବେଶ୍ ସୁରୁଖୁରୁରେ ଆରମ୍ଭ ହୋଇ ଭକ୍ତଙ୍କ ଗହଳି ଓ ଆଧ୍ୟାତ୍ମିକତା ଭାବାବେଗ ସହ ଆଗେଇ ଚାଲିଛି। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବନ୍ଦୋବସ୍ତ ହୋଇଥିବା ବେଳେ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ଭାବେ ବିଶ୍ୱେଶ୍ୱର ମିଶ୍ର, ବ୍ୟାସ ରାମଚନ୍ଦ୍ର ଦାସ, ଚିତ୍ତରଞ୍ଜନ ତ୍ରିପାଠୀ ଓ ଜଗନ୍ନାଥ ଦାସଙ୍କ ଦ୍ୱାରା ସୂର୍ଯ୍ୟ ପୂଜା ପରେ 50ରୁ ଅଧିକ ପୁରୁଷ ଓ ମହିଳା ଭକ୍ତଙ୍କ ଦ୍ୱାରା ମହାନଦୀରୁ କଳସୀରେ ପାଣି ଧରି ଭଜନ କୀର୍ତ୍ତନରେ ଭାବମୟ ପରିବେଶରେ ଗଣିଆ ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚି ହୋମଯଜ୍ଞ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗ୍ରାମରୁ ଆସିଥିବା ମହିଳା ମଣ୍ଡଳୀମାନଙ୍କ ଦ୍ୱାରା ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିରର ପରିଚାଳନାରେ କମିଟିର ସଭାପତି ଅକ୍ଷୟ କୁମାର ସାହୁ, ସମ୍ପାଦକ ସୁନୀଲ କୁମାର ସାହୁ, ସରୋଜ କୁମାର ସାହୁ, ବ୍ରଜକିଶୋର ସାହୁ, ଦେବୀପ୍ରସାଦ ଦାସ, ରାଜକିଶୋର ସାହୁ, ଫକୀରମୋହନ ଡାକୁଆ, ବିଶ୍ୱରଞ୍ଜନ ସେଠୀ, ଭରତ କୁମାର ସାହୁ, ପ୍ରକାଶ କୁମାର ସାହୁ, ପ୍ରଭାତ କୁମାର ଦାସ, ପ୍ରକାଶ କୁମାର ସାହୁ, ଛାଟିଆ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।